ଚଢ଼େଇଟି ବାସ୍ ଏତିକି କହିଲା, ଯଦି ତମେ ଶିକାରୀ, ଶିକାରର ପୋଷାକ ପିନ୍ଧ, ଏମିତି ସରଳତାର ପୋଷାକ ପିନ୍ଧି ଅନ୍ୟକୁ ଧୋକା ଦିଅ ନାହିଁ। ଡରିବାର ଆବଶ୍ୟକତା ତାଙ୍କଠୁ ନଥାଏ ଯିଏ ଖରାପ, ଡରିବାର ଆବଶ୍ୟକତା ତାଙ୍କଠୁ ଥାଏ ଯିଏ ଭଲର ଚେହେରାରେ ଖରାପ ହୋଇଥାନ୍ତି। ଦୁଇଟି ଚଢ଼େଇ ଗୋଟିଏ ଗଛ ଡାଳରେ ବସିଥିଲେ। ଦୂରରୁ ଗୋଟିଏ ମଣିଷ ଆସିବାର ଦେଖିଲେ। ଚଢ଼େଇଟି ଆଉ ଗୋଟେ ଚଢ଼େଇକି କହୁଛି, ଚାଲ ଚାଲିଯିବା ହାରି, ସେ ଆମକୁ ମାରିଦେବ। ଦ୍ୱିତୀୟ ଚଢ଼େଇଟି ପ୍ରଥମ ଚଢ଼େଇ କହୁଛି, କିଛି ଡର ନାହିଁ, ସେ ଆମକୁ ମାରିବ ନାହିଁ। ଦେଖେ ତାର ପୋଷାକକୁ, ତାର ଚାଲିଚଳନକୁ, ସତେ ଯେମିତି ଲାଗୁଛି ସେ ବହୁତ ସରଳ, ସେ ଭଲା ଆମକୁ କାହିଁକି ମାରିବ? କିନ୍ତୁ ଯେମିତି ସେ ମଣିଷ ଚଢ଼େଇମାନଙ୍କ ପାଖକୁ ଗଲା, ଅଚାନକ ତୀର କାଢ଼ିଲା, ଗୋଟେ ଚଢ଼େଇକୁ ମାରିଦେଲା। ଗୋଟେ ଚଢ଼େଇର ବିୟୋଗରେ ଆଉ ଗୋଟେ ଚଢ଼େଇ ବହୁତ ଦୁଃଖୀ ହେଲା। ସେ ରାଜା ପାଖକୁ ଗଲା, କମ୍ପ୍ଲେନ୍ କରିଲା, ଇଏ ମୋ ସାଥୀକୁ ମାରିଦେଲା। ରାଜା ଶିକାରୀକୁ ପଚାରିଲେ। ଶିକାରୀ ତାର ଭୁଲ ସ୍ୱୀକାର କଲା। ରାଜା ଚଢ଼େଇକୁ କହିଲା, ସଜା ତ ତୁ ହିଁ ଦେବୁ, କହ ତୋ ମନରେ କ'ଣ ଅଛି, ଆକୁ ମୁଁ ସେଇ ସଜା ଦେବି। ଚଢ଼େଇଟି ବାସ୍ ଏତିକି କହିଲା, ଯଦି ତମେ ଶିକାରୀ, ଶିକାରର ପୋଷାକ ପିନ୍ଧ, ଏମିତି ସରଳତାର ପୋଷାକ ପିନ୍ଧି ଅନ୍ୟକୁ ଧୋକା ଦିଅ ନାହିଁ। ଡରିବାର ଆବଶ୍ୟକତା ତାଙ୍କଠୁ ନଥାଏ ଯିଏ ଖରାପ, ଡରିବାର ଆବଶ୍ୟକତା ତାଙ୍କଠୁ ଥାଏ ଯିଏ ଭଲର ଚେହେରାରେ ଖରାପ ହୋଇଥାନ୍ତି। ଛୋଟ ଛୋଟ ଭୁଲ ହିଁ ବଡ଼ ଭୁଲ କରିବା ପାଇଁ ପ୍ରେରିତ କରିଥାଏ। ଯେତେବେଳେ ନିଜକୁ ଶସ୍ତା କରିଦିଅନ୍ତି, ସେତେବେଳେ ସବୁ ସମ୍ପର୍କ, ସବୁ ରିସ୍ତା ତାର ଭ୍ୟାଲ୍ୟୁ କରନ୍ତି ନାହିଁ। ମହତ୍ଵ ଆଉ ସମୟ କମାଲ ହୋଇଥାଏ। ଯାହାକୁ ସମୟ ଦେବ ସିଏ ମହତ୍ଵ ଦେଇନଥାଏ, ଯାହାକୁ ମହତ୍ଵ ଦେବ ସିଏ ସମୟ ଦେଇନଥାଏ। ଯିଏ ଭାଗ୍ୟ ନଥାଏ, ବେସିକାଲି ସିଏ ହିଁ ପସନ୍ଦ ହୋଇଥାଏ। ରାସ୍ତା ଆଉ ସମ୍ପର୍କ ସେତେବେଳେ ଖତମ ହୋଇଯାଇଥାଏ ଯେତେବେଳେ ପାଦ ନାହିଁ, ଦିଲ ଆଉ ମନ ଥକି ଯାଇଥାଏ। ସମ୍ପର୍କ ଜରୁରତରୁ ହୋଇଥାଏ, ଜରୁରତ ଖତମ ତ ସମ୍ପର୍କ ଖତମ। ଚେଷ୍ଟା କର କି ବିନା ମତଲବରେ ଭଲ ବନେଇବା ପାଇଁ। ମତଲବରେ ତ ସମସ୍ତେ ଭଲ ବନିଥାନ୍ତି। ଭରସା ନିଜ ଶ୍ୱାସ ଉପରେ ନାହିଁ, ଆଉ ଆମେ ମଣିଷ ଉପରେ କରିଥାନ୍ତି। କାହାକୁ ଏତେ ଘୃଣା କରନା କି ଯଦି ସେ ଆପଣଙ୍କ ସାମ୍ନାକୁ ଆସିଯାଏ ତ ଆପଣ ତା ସହିତ ମିଶି ନପାର। କାହାକୁ ଏତେ ଭଲ ପାଅନା କି ଯଦି ସେ ଆପଣଙ୍କଠୁ ଦୂରେଇ ଯାଏ ତ ଆପଣ ତା ବିନା ବଞ୍ଚି ନପାର। ପଇସା ତ ସମସ୍ତେ କମେଇଥାନ୍ତି, ଆଶୀର୍ବାଦ ମଧ୍ୟ କମାନ୍ତୁ, କାହିଁକିନା ଆଶୀର୍ବାଦ ସେଇଠି କାମରେ ଆସିଥାଏ ଯେଉଁଠି ପଇସା କାମରେ ଆସୁନଥାଏ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be life.